ଆପଣ ଦେଖନ୍ତୁ, ଏଇ ଯେଉଁ ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ କମିଶନଙ୍କ ପାଖରେ ପ୍ରାୟ 516 ଆଫିଡେଭିଟ୍ସ ଆସିଥିଲା। ତା ଭିତରୁ ଆଜି ପ୍ରଥମ ଦଫାରେ ଏଇ ଯେଉଁ ପୋଲିସ ଅଫିସିଆଲ୍ସ ଆଉ ଆର୍ମି ଅଫିସର, ତାଙ୍କର ବାନ୍ଧବୀ, ସେମାନଙ୍କୁ ନୋଟିସ୍ କରାହେଇଥିଲା ଏବଂ ଯେଉଁ ରାସ୍ତାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ କମିଶନ ନୋଟିସ୍ କରିଥିଲେ। ସେ ନୋଟିସ୍ ପାଇକରି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ଆସିଥିଲେ ଏବଂ ପୋଲିସ ଅଫିସରଙ୍କ ତରଫରୁ ତାଙ୍କର ଓକିଲ ଜରିଆରେ ସେମାନେ ହାଜର ହେଇଥିଲେ। ଏବଂ କମିଶନ ସେମାନଙ୍କ ଏଇ ଯେଉଁ ଅଭିଯୋଗ ହେଇଛି, ପୋଲିସ ଅଫିସରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ, ସେ ଅଭିଯୋଗକୁ ଦିଆହେଇଥିଲା, ପୋଲିସ ଅଫିସିଆଲ୍ସ ମାନଙ୍କୁ ଦିଆହେଇଥିଲା। ଏବଂ ପୋଲିସ ଅଫିସିଆଲ୍ସ ମାନେ ଯେଉଁ ଅଭିଯୋଗ କରିଛନ୍ତି, ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଯେଉଁ ଅଭିଯୋଗକୁ ତାଙ୍କୁ ମଧ୍ୟ ଦିଆହେଇଥିଲା। ଏବଂ କମିଶନ ଏଇ ଯେଉଁ ଅଭିଯୋଗ ଉପରେ, ଅଭିଯୋଗ ପ୍ରତି ଅଭିଯୋଗ ଯେଉଁ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି। ହଁ, କମିଶନ 19 ତାରିଖ ଦିନ ଦିନ 3ଟା ବେଳେ ସ୍ପଟ ଭିଜିଟ୍ କରିବେ ଭରତପୁର ପୋଲିସ ଷ୍ଟେସନ। ତାପରେ ପରବର୍ତ୍ତୀ ସମୟରେ କମିଶନ ନିର୍ଦ୍ଧାରଣ କରିବେ କୋଉମାନଙ୍କୁ ଡାକିବେ, ତାଙ୍କୁ ଏକ୍ଜାମିନେସନ କରିବା ପାଇଁ ଡାକିବେ, ସାକ୍ଷ୍ୟ ଗ୍ରହଣ କରାଯିବ।
ସାର୍, 30ରେ ରଖାଯାଇଛି, କାଉଣ୍ଟର ଆଫିଡେଭିଟ୍ କରିବେ ସେମାନେ?
କାଉଣ୍ଟର ଆଫିଡେଭିଟ୍ସ, ତାଙ୍କର ମତାମତ, ରେସ୍ପନ୍ସ ଦେବା ପାଇଁ କମିଶନ ତାଙ୍କୁ କହିଛନ୍ତି। କ୍ରାଇମବ୍ରାଞ୍ଚଙ୍କ ତରଫରୁ ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ।
ସାର୍, କ୍ରାଇମବ୍ରାଞ୍ଚ ଯୋଉ lie detection, polygraphy test, brain mapping, narco ଏଗୁଡ଼ା ସବୁ ହେଲା, ତା ରିପୋର୍ଟ ଆସି ସାରିଛି, ଯୋଉଟାକୁ କମିଶନ ଦାଖଲ କଲେ?
ସେ ସେ ସମ୍ପର୍କରେ କମିଶନ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି।
ସାର୍, ଆଜି ଷ୍ଟେଟମେଣ୍ଟ କିଛି ରେକର୍ଡ କରାଗଲା କି କାହାର, ନା ସେ ପ୍ରକ୍ରିୟାଟା କେବେଠୁ ଷ୍ଟାର୍ଟ ହବ?
ସେ ପ୍ରକ୍ରିୟା 30 ତାରିଖ ପରେ ଜଣାପଡ଼ିବ। ସେ ପ୍ରକ୍ରିୟା କେମିତି ଆଗକୁ ଯିବ, ସେ 30 ତାରିଖ ପରେ ସେ ଜଣାପଡ଼ିବ।
ତାରିଖ ଆଉ ସମୟ ଧାର୍ଯ୍ୟ ହେଇଥିଲା, ସେଥିରେ ଆମେ ଆପିୟର କଲୁ। ଆପିୟର କଲା ପରେ ନେକ୍ସଟ ଡେଟ୍ ଗୋଟେ ରହିଲା। ନେକ୍ସଟ ଡେଟ୍ରେ ଫର୍ଦର ପ୍ରୋସିଡିଂଟା ଚାଲିବ ବୋଲି ଆମକୁ ମାନନୀୟ ଯୋଉ ଜଜ୍ ଆପଏଣ୍ଟ ହେଇଛନ୍ତି, ରିଟାୟାର୍ଡ ଜଜ୍, ସେ ଆମକୁ ଦେଲେ। ନେକ୍ସଟ ଡେଟ୍ରେ ଆମେ ଆପିୟର କରିକି ନେକ୍ସଟ ଡେଟ୍ଟା କୁହାଯିବ ସାର୍। ସେଇଟା ସେ ସବୁ ଜିନିଷ ତ ଆପଣ ଅପଲୋଡ ହଉଛି, ଅପଲୋଡ ହେଲେ ଆପଣ ଜାଣିପାରିବେ ସନ୍ଧ୍ୟା ବେଳକୁ ତା ଅର୍ଡର ସିଟ୍।
ରେକର୍ଡିଂ ଅଫ ଷ୍ଟେଟମେଣ୍ଟ?
ଏବେ କିଛି ନା, ଆମେ ତାର ଗୋଟେ ଯୋଉ ନୋଟିସ୍ ହେଲା, ତାର ଗୋଟେ ରିପ୍ଲାଏ ଦବୁ ନେକ୍ସଟ ଡେଟ୍ରେ। ସେଥିପାଇଁ ଆମେ ସମୟ ନେଲୁ।
Proceedings were held. The next date of hearing has been fixed to 30th of November. In the meantime, they have passed an order that they will go for spot inspection on 19th. And 45 ଜଣ, I think 42 or 45 applications have been taken into consideration where 8B notices have been issued. And we have a right to cross-examine. We also, in our case also, copies have been given. I am appearing for the lady and the captain. So it should be now proceeding fast, and it's a judicial inquiry. I mean, it's good.
Sir, ଆଜି କିଛି ଷ୍ଟେଟମେଣ୍ଟ ରେକର୍ଡ ହେଲା ନା only written appearance?
No. Only written appearance and the applications are, and the affidavits were given to the parties where 8-2 notices have been issued, 8B notices have been issued.